ଚନ୍ଦନ ପାଣିରେ ଗାଧୋଇ ଦିଅଲ, ମୁଁ କାଳିଆ ପାଖକୁ ଯାଉଛି। ଇଏ ମତେ ତୁଳସୀ ପାଣିରେ ଗାଧୋଇ ଦିଅଲ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ସେ ଗୀତ ଆଜି ଗୋବିନ୍ଦ ଲେଖି, ଇଏ ମୋର ହାତେ ଘିଅ ଦୀପ ଆଜି ଦିଅ ଗୋ ରଖି। ଆଜି କାଳିଆର ଡୋରି ଲାଗିଛି, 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 ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି ଲୋ,
କାଳିଆ ପାଖକୁ ଯାଉଛି।
ଏ ମତେ ଚନ୍ଦନ ପାଣିରେ ଗାଧୋଇ ଦିଅଲ, ମୁଁ କାଳିଆ ପାଖକୁ ଯାଉଛି।
ମତେ ତୁଳସୀ ମାଳିରେ ସଜେଇ ଦିଅ, ମୁଁ କାଳିଆ ପାଖକୁ ଯାଉଛି।
ଏ ମୋର ଦେହରେ ସେ ଗୀତ ଗୋବିନ୍ଦ ଲେଖି, ଏ ମୋର ଦେହରେ ସେ ଗୀତ
ଗୋବିନ୍ଦ ଲେଖି।
ଏ ମୋର ହାତେ ଘିଅ ଦୀପ ଦିଅ ରଖି।
ମୋର ହାତେ ଘିଅ ଦୀପ ଦିଅ ରଖି।
ଆଜି କାଳିଆର ଡୋରି ଲାଗିଛି, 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 ଏ ମୁଁ କାଳିଆ ପାଖକୁ ଯାଉଛି ଲୋ,
କାଳିଆ ପାଖକୁ ଯାଉଛି।
ଏ ମତେ ଚନ୍ଦନ ପାଣିରେ ଗାଧୋଇ ଦିଅଲ, ମୁଁ
କାଳିଆ ପାଖକୁ ଯାଉଛି।
ଏ ମତେ ତୁଳସୀ ପାଣିରେ ଗାଧୋଇ ଦିଅଲ, ମୁଁ ଚନ୍ଦନ ପାଣିରେ। ଓ ପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି,
ମତେ ଚନ୍ଦନ ପାଣିରେ ଗାଧୋଇ ଦିଅ, ମୁଁ କାଳିଆ ପାଖକୁ ଯାଉଛି।
ଓ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ,
ମତେ ତୁଳସୀ ପାଣିରେ ସଜେଇ ଦିଅ।
ଓ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ,
ମତେ ଚନ୍ଦନ ପାଣିରେ
ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ।
ମତେ ତୁଳସୀ ମାଳିରେ ସଜେଇ ଦିଅ।
ଓ ବେଶୀ କିଛି କହିବାକୁ ସମୟ ତ ନାହିଁ,
ମତେ ଚନ୍ଦନ ପାଣିରେ ଗାଧୋଇ ଦିଅ।
ଏ ମାନ ସମୟ ସ୍ରୋତ କାହାରିକୁ ଅପେକ୍ଷା କରେନି।
ମତେ ଚନ୍ଦନ ପାଣିରେ ଗାଧୋଇ ଦିଅ।
ଓ ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା,
ମତେ ତୁଳସୀ ମାଳିରେ
ଏ ଅନନ୍ତ କ୍ଷୀର ସାଗରେ ଯାର ଯୋଗ ନିଦ୍ରା।
ମତେ ଚନ୍ଦନ ପାଣିରେ ଗାଧୋଇ ଦିଅ, ମୁଁ କାଳିଆ ପାଖକୁ।
ଓ ଭାବେ ଦିନେ ଖାଇଥିଲ ସବରୀ ଅଇଠା,
ମତେ ତୁଳସୀ ପାଣିରେ ସଜେଇ ଦିଅ, ମୁଁ କାଳିଆ ପାଖକୁ ଯାଉଛି।
ଆଉ ଭାବେ ଦିନେ ଖାଇଥିଲ ଶ୍ରୀବତ୍ସ ଗୋଇଠା। ଓ ମା ମାଉସୀଙ୍କୁ ମୁଁ ଯେ କରୁଅଛି ଅଳି, ଏକ ସଙ୍ଗେ ମା ମାନେ ଦିଅ ହୁଳ ହୁଳି।
ମତେ ଚନ୍ଦନ ପାଣିରେ
ଓ ଭାଇ ମଉସାଙ୍କୁ ମୁଁ ଯେ କରୁଅଛି ଅଳି,
ମତେ ତୁଳସୀ ମାଳିରେ
ହରିବଲ ସହିତରେ ଥିବ କରତାଳି।
ମତେ ଚନ୍ଦନ ପାଣିରେ
ଏ ହରିବଲ ହୁଳ ହୁଳି ଯେତେ ଦୂର ଯିବ,
ମତେ ଚନ୍ଦନ ପାଣିରେ
ଏ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଲ ବଇବ।
ମତେ ତୁଳସୀ ମାଳିରେ
ଏ ଗାଧୋଇ ଦିଅଲ, ମୁଁ କାଳିଆ ପାଖକୁ ଯାଉଛି। ଏ ମତେ ତମ।
ଗିର, ଆଜି ଶୁଣ ହେ ସୁଧୀର। ଇଏ ମହି ମଧ୍ୟରେ ମନୋହର, ଇଏ ମହି ମଧ୍ୟରେ ମନୋହର, ଆଜ ଏ ଦ୍ୱାରାବତୀ ଭୁବନ, ଏ ଦ୍ୱାରାବତୀ ଭୁବନ, ଏ ସେ ଅଟେ ଶୋଭାପୂର୍ଣ୍ଣ। ଇଏ ଆଜି ଜହି ବିଜୟ ଚକ୍ରଧର ସେ ସଭାପୂର୍ଣ୍ଣ, ଏ ଜହି ବିଜୟ ଚକ୍ରଧର ସେ ସଭାପୂର୍ଣ୍ଣ, ଏ ସେ ରାଜେ ସକ୍ରାଜିତ, ଏ ରଘୁବଂଶ ସମ୍ଭୂତ। ଇଏ ସୂର୍ଯ୍ୟ ସେବାରେ କାଟେ ଦିନ ଭଲାରେ ଭଲା। ହଉ ମାଲୋ, ବିଷୟବସ୍ତୁଟି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟି ଆରମ୍ଭ କରିଛି। ପ୍ରତିପକ୍ଷ ଗାୟକ ମହୋଦୟ ଇଏ ଚନ୍ଦ୍ରଭାଗା କଥା କହୁଥିଲେ, ଆମେ ବି ସେଇ ଚନ୍ଦ୍ରଭାଗା ଆଡ଼କୁ ଯିବା। ଜଣେ ଶ୍ରେଷ୍ଠ ଭକ୍ତ ଏ ଚନ୍ଦ୍ରଭାଗା କୂଳରେ ତପସ୍ୟା କରି କେମିତି ବର ପ୍ରାପ୍ତ କରି ନିଜକୁ ଧନ୍ୟ ମନେ କରିଥିଲେ, ସେ ଆଡ଼କୁ ମୁଁ କଥାଟା କାହିଁକୁ ଆଗେଇ ଆଗେଇ ନେବି। ଦ୍ୱାରକପୁରରୁ ମାଲ ମୁଁ କଥାଟି ଆରମ୍ଭ କରିଛି। ହଉ, ଭଜନ ଟିକା।
ତାଳ ଗଛ ବାହୁଙ୍ଗାରେ ବାଳିଆ ବସା, ବରବତା ସକୁ ତାର ହରି ଭରସା। ଲୋକେ ହରିବାରେ କିଏ କଲେ ତାକୁ ଆଶା। ହରିନାମ କିଆରିରେ, ହରିନାମ କିଆରିରେ କର ବେଉସା। ତାଳ ଗଛ ବାହୁଙ୍ଗାରେ ବାଳିଆ ବସା, ଦୂରବତା ତାର ହରି ଭରସା। ତାଳ ଗଛ ବାହୁଙ୍ଗାରେ ବାଳିଆ ବସା, ଦୂରବତା ତାର ହରି ଭରସା। ଲୋକେ ହରିବାରେ କିଏ କଲେ ତାକୁ ଆଶା। ଲୋକେ ହରିବାରେ କିଏ କଲେ ତାକୁ ଆଶା। ହରିନାମ କିଆରିରେ, ହରିନାମ କିଆରିରେ କର ବେଉସା।
ତାଳ ଗଛ ବାହୁଙ୍ଗାରେ ନଡ଼ିଆ ବସା,
ଗଣପତା ତାର ହରି ଭରସା। ତାଳ ଗଛ ବାହୁଙ୍ଗାରେ ବାଳିଆ ବସା, ଗଣପତା ତାର ହରି ଭରସା। ଲୋକେ ଦୂରରେ ଥାଇ ଭଜ ଡାକିଲା, ସୁଦର୍ଶନ ଚକ୍ର ପ୍ରଭୁ ତାକୁ ତାରିଲା। ସୁଦର୍ଶନ ଚକ୍ର ପ୍ରଭୁ ତାକୁ ତାରିଲା। ସୁଦର୍ଶନ ଚକ୍ର ପ୍ରଭୁ ତାକୁ ତାରିଲା। ହରି ଚରଣରେ ଚିତ୍ତ ବିକିଲା, ମାୟା ଭରା ଜଞ୍ଜାଳରୁ ତାକୁ ତାରିଲା। ମାୟା ଭରା ଜଞ୍ଜାଳରୁ ତାକୁ ତାରିଲା। ମାୟା ଭରା ଜଞ୍ଜାଳରୁ ତାକୁ ତାରିଲା। ଲୋକେ ହରି ମାରେ କିଏ କଲେ ତାକୁ ଆଶା,
ଲୋକେ ହରି ମାରେ କିଏ କଲେ ତାକୁ ଆଶା।
ଆଉ ଲୋକେ ହରି ମାରେ କିଏ କଲେ ତାକୁ ଆଶା,
ଲୋକେ ହରି ମାରେ କିଏ କଲେ ତାକୁ ଆଶା।
ହରି ନାମ କିଆରିରେ,
ହରି ନାମ କିଆରିରେ ବେଉସା।
କର
ଏ ତାଳ ଗଛ ବାହୁଙ୍ଗାରେ ନଡ଼ିଆ ବସା,
ହରି ଭରସା।
ଏ ତାଳ ଗଛ ବାହୁଙ୍ଗାରେ ନଡ଼ିଆ ବସା,
ତାର ହରି ଭରସା।
ବାହୁଙ୍ଗାରେ ମାୟା ବସା,
ଜଗବତାସକୁ ତାର ହରି ଭରସା।
ଚାଟା ପିଇଦେ।
ଦୂରରେ ଥାଇ ଭଗତ ଯେ ଡାକ ଦେଲେ ତାକୁ ଶୁଭଇ,
ଆଉ ଭଗତ ଡାକ ଦେଲେ ତାକୁ ଶୁଭଇ, ଭଗତ ଡାକ ଦେଲେ ତାକୁ ଶୁଭଇ।
ତାକୁ ଶୁଭଇ, ଭଗତ ଯେ ଡାକ ଦେଲେ ତାକୁ ଶୁଭଇ। ଭାବ ବିନୋଦିଆ ହରି ଭାବକୁ ଥୋଇ, ଅଭାବକୁ ଦୂର ସେଇ ଦୂରରେ ରହି,
ଅଭାବକୁ ଦୂର ସେଇ ଦୂରରେ ରହେ,
ଅଭାବକୁ ଅଭାବକୁ ଦୂର ସେଇ
ଦୂରରେ ରହି।
ଏକା ସେଇ ବୁଝିପାରେ ହୃଦୟର ଭାଷା,
ଏକା ସେହି ବୁଝିପାରେ ହୃଦୟର ଭାଷା,
ଏକା ସେଇ ବୁଝିପାରେ ହୃଦୟର ଭାଷା,
ଏକା ସେହି ବୁଝିପାରେ ହୃଦୟର ଭାଷା।
ହରି ନାମ କିଆରିରେ,
ହରି ନାମ କିଆରିରେ କର ବେଉସା।
ତାଳ ଗଛ ବାହୁଡ଼ାରେ କାଳିଆ ବସା, ଜଡ଼ ବତାସକୁ ତାର ହରି ଭରସା,
ଏ ତାଳ ଗଛ ବାହୁଙ୍ଗାରେ ବାଇଆ ବସା।
ଜଡ଼ ବତାସକୁ ତାର ହରି ଭରସା। ଲୋକେ ହରି ମାରେ କିଏ ଗଲେ ତାକୁ ଆଶା,
ଲୋକେ ହରି ମାରେ କିଏ କଲେ ତାକୁ ଆଶା।
ହରି ନାମ କିଆରିରେ,
ହରି ନାମ କିଆରିରେ କର ବେଉସା।
ତାଳ ଗଛ ବାହୁଡ଼ାରେ
ମାୟା ବସା,
ଜଡ଼ ବତାସକୁ ତାର ହରି ଭରସା,
ତାଳ ଗଛ ବାହୁଡ଼ାରେ
କାଳିଆ ବସା, ଝଡ଼ ବତାସକୁ ତାର ହରି ଭରସା।
ତେଣୁ ଆର୍ଯ୍ୟାବର୍ତ୍ତ ଇଏ ଭାରତ ବର୍ଷରେ ଆମର ଆର୍ଯ୍ୟାବର୍ତ୍ତ ଭାରତ ବର୍ଷ ହେଉଛି ଗୋଟେ ସୁନ୍ଦର ପୃଷ୍ଠଭୂମି।
ଆଜ୍ଞା।
ଏ ଭାରତ ବର୍ଷ ହେଉଛି ମୁନି ଋଷିଙ୍କର ଦେଶ ଲୋ ମା। ଏଇ ଭାରତ ବର୍ଷରେ ଭଗବାନ ରାମ, ପରଶୁରାମ, ଭଗବାନ ବଳରାମ, ଇଏ ଅବତାରୀ ପୁରୁଷ ଭଗବାନ ସ୍ୱୟଂ କୃଷ୍ଣ ସମସ୍ତେ ଲୀଳା ଖେଳା କରି ଏ ଦେଶରେ ଆମକୁ ସତ୍ ଶିକ୍ଷା ପ୍ରଦାନ କରିଛନ୍ତି। ତେଣୁ କୋଟି ପୁଣ୍ୟ ନଥିଲେ ଭାରତ ବର୍ଷରେ ଜନ୍ମଗ୍ରହଣ କରିପାରିବା ନାହିଁ। ଆମେ ଯେହେତୁ ହିନ୍ଦୁ, ଏ ହିନ୍ଦୁ ଭାବରେ ଜନ୍ମଗ୍ରହଣ କରି ଆମେ ସମସ୍ତେ ହେଲେ ସନାତନୀ।
ଆଜ୍ଞା।
ସନାତନୀ ଭାବରେ ଇଏ ସତ୍ୟନାରାୟଣଙ୍କର ଧଣ୍ଡା ଚାମର ଧରି ବା ଆମେ ସତ୍ୟ ପଥରେ ଅଗ୍ରସର ହେଉଛନ୍ତି। ଏ ଭାରତ ବର୍ଷର ଆମର ଯେହେତୁ ଗୋଟେ ଦେବଭୂମି,
ଆଜ୍ଞା।
ଯାହାର ହୀନ ଭାବନା ନାହିଁ, ଆମେ ହେଉଛନ୍ତି ସମସ୍ତେ ଜଣେ ଜଣେ ହିନ୍ଦୁ। ଏ ଭାରତ ବର୍ଷରେ ମାଲ ଦ୍ୱାରକାପୁର ବୋଲି ଗୋଟେ ନଗର ଆପଣମାନେ ସମସ୍ତେ ଜାଣୁଛନ୍ତି। ତେଣୁ ଦ୍ୱାରକାପୁରରେ ଭଗବାନ କୃଷ୍ଣ ସୁନ୍ଦର ଭାବରେ ରାଜ୍ୟ ପରିକଳ୍ପନା କରୁଛନ୍ତି।
ଆଜ୍ଞା।
ଆଜି ଏ ରାଜ୍ୟ ବର୍ଣ୍ଣନା ଗାଇବାକୁ ସମୟ ନାହିଁ।
ନାଇଁ।
ସମୟ ହେଲାଣି 3:30, 4ଟା ବେଳକୁ ସକାଳ ହେଇଯାଉଛି। ତେଣୁ ଆଜି ମୁଁ ଆଉ ରାଜ୍ୟ ବର୍ଣ୍ଣନା ଦେଉନାହିଁ। ଆଜି ପ୍ରଥମ ପର୍ଯ୍ୟାୟରେ ଯାହା ଗାଇବି ରାଜ୍ୟ ବର୍ଣ୍ଣନା, ନଗର ବର୍ଣ୍ଣନା ସବୁ ଗାଇବି। ତେଣୁ ଭଗବାନ କୃଷ୍ଣ ଶାସନ କରୁଥିବା ବେଳେ ଏ ସବୁ ପ୍ରଜାମାନେ ପଣ୍ଡିତ ଆଜି ସୁଖରେ ଅଛନ୍ତି। ହେଲେ ଜଣେ ପ୍ରଜା ଲୋ ମା ସେ ଭାରି ଦୁଃଖରେ ଅଛି, ଯାହାଙ୍କର ନାଁଟା ହେଲା ସକ୍ରାଜିତ। ସକ୍ରାଜିତ ଜୀବନରେ ଅନେକ ଦୁଃଖ କଷ୍ଟ ପ୍ରାପ୍ତ କରୁଛନ୍ତି। ତେଣୁ
ତାଙ୍କର ଅଭାବ କଣ, କାହିଁକି କଷ୍ଟ ପାଉଛନ୍ତି?
ଏ ସକ୍ରାଜିତ ଜୀବନରେ ଅନେକ ଦୁଃଖ କଷ୍ଟ ପାଉଛନ୍ତି। ତେଣୁ ଦୁଃଖକୁ ଦୂର କରିବା ପାଇଁ ସକ୍ରାଜିତ ସୂର୍ଯ୍ୟଦେବଙ୍କୁ ତପସ୍ୟା କରିବା ପାଇଁ ଆଜି ଅର୍କ କ୍ଷେତ୍ର ବା କୋଣାର୍କ କ୍ଷେତ୍ରକୁ ଆଜି ଇଏ ଉପଗତ ହେଇଛନ୍ତି। ତେଣୁ ଏ ଭାରତର ପୂର୍ବାଞ୍ଚଳ ଓଡିଶା ପ୍ରଦେଶକୁ ଆସିଛନ୍ତି ସକ୍ରାଜିତ। କେମିତି ଆସିଲେ? ରାଗୋଟି ହେଲା କାମଦି। କବି ଗଙ୍ଗାଧର ଶତପଥୀ ମହୋଦୟ ଆମ କେନ୍ଦୁଝର ଜିଲ୍ଲାର ଗର୍ବ ଏବଂ ଗୌରବ। ଘରଟା ହେଲା ବ୍ରହ୍ମପୁର କରଞ୍ଜିଆ। ଏ ନୀଳାଚଳ ଉତ୍କଳ ଇଏ ମଧ୍ୟରେ କଳ କଳ, ଇଏ ନାଦିନୀ ଚନ୍ଦ୍ରଭାଗା କୂଳ। ପିଲାମାନେ ଟିକେ ଭଲ କି ଧରିବା। ଏ ନୀଳାଚଳ ଉତ୍କଳ ମଧ୍ୟରେ କଳ କଳ, ନୀଳାଚଳ ଧର। ଏ ନୀଳାଚଳ ଉତ୍କଳ ମଧ୍ୟରେ କଳ କଳ, ନୀଳାଚଳ ଆଜି ନାଦିନୀ ଚନ୍ଦ୍ରଭାଗା କୂଳ ହେ, ଏ ନାଦିନୀ ଚନ୍ଦ୍ରଭାଗା କୂଳ, ଏ ନାଦିନୀ ଚନ୍ଦ୍ରଭାଗା। ଆଜି ସାତେକ ସିନ୍ଧୁ ସଙ୍ଗେ ମିଳେ ସେ ରଙ୍ଗ ରଙ୍ଗେ, ସାତେକ ଆଜି ସେ ଚନ୍ଦ୍ରଭାଗା କୂଳେ ଯାଇ ହେ, ଆଜି ସକ୍ରାଜିତ ସକ୍ରାଜିତ ଏ ହୋ, ଆଜି ମିଳିଲେ ସେ ସଙ୍ଗତା, ଏ ମିଳିଲେ ସେ ଆଜି ଦ୍ୱାଦଶ ବର୍ଷନ୍ତେ ମିଳିଲେ ସେ ସୁଆତେ ଦ୍ୱାଦଶ। ଆଜି ସେ ଚନ୍ଦ୍ରଭାଗା କୂଳେ ଯାଇ ହେ, ଏ ସକ୍ରାଜିତ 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 ଏ ହାୟ ହାୟ ଏ ହୋ, ଆଜି ମିଳିଲେ ସେ ପୁଣିଆ ରାଜିତ ସକ୍ରାଜିତ।
ସକ୍ରାଜିତ ଆଜି ପ୍ରାର୍ଥନା କରୁଛନ୍ତି, ତପସ୍ୟା କରୁଛନ୍ତି। ଉର୍ଦ୍ଧ୍ୱମୁଖ ହୋଇ 12 ବର୍ଷ ସୂର୍ଯ୍ୟଙ୍କୁ ଆଜି ଉପାସନା କରୁଛନ୍ତି ସକ୍ରାଜିତ। କେମିତି ସୂର୍ଯ୍ୟ ଦେବତା ମୋ ପାଖରେ ଯଦି ପ୍ରସନ୍ନ ହୁଅନ୍ତି, ମାଲ ମତେ କିଛି ବଳ ପ୍ରଦାନ କରିବେ, ଯୋଉ ବଳରେ ମୁଁ ବଳିଆନ ହୋଇ ମୁଁ ଦ୍ୱାରକାପୁରରେ ଜଣେ ଶ୍ରେଷ୍ଠ ଧନୀ ବ୍ୟକ୍ତି ଭାବରେ ପରିଗଣିତ ହେବି। ଆଉ ପଣ୍ଡିତେ ପରିଶେଷରେ ଏ ଏକାଙ୍ଗ୍ର ଚକ୍ରବର୍ତ୍ତୀ ଭାବରେ ଶାସନ କରୁଥିବା କୃଷ୍ଣଙ୍କୁ ମୁଁ ରାଜ୍ୟରୁ ବିତାଡ଼ିତ କରିବି।
କଣ ହେଲା?
ଏଇଆ ଚିନ୍ତା କରି ସୂର୍ଯ୍ୟଙ୍କୁ ଉପାସନା କରୁଛନ୍ତି ସକ୍ରାଜିତ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସୁ ଜଗତପତେ ଅନୁକମ୍ପାୟା ମାಂ ଭକ୍ତ୍ୟା ଏ ଗ୍ରହଣାର୍ଘ୍ୟ ନମସ୍ତୁତେ। ଜବା କୁସୁମ ସଂକାଶ୍ୟ କାଶ୍ୟପେୟಂ ମହାଦ୍ୟୁତିಂ ଧନ୍ତ୍ୱାରି ସର୍ବ ପାପଘ୍ନ ପ୍ରାଣ ତସ୍ମୈ ଦିବାକର। ଏ ମା, ତପସ୍ୟାର ଫଳ କେବେ ହେଲେ ବେକାର ଯାଏ ନାହିଁ। ଆମେ ତପସ୍ୟା କରୁଥିବା ଫଳ କେବେ ହେଲେ ବ୍ୟର୍ଥ ଯିବ ନାହିଁ। ଆଜି କୃଷକ ଭାଇଟିଏ ଇଏ ଡହ ଡହ ଗ୍ରୀଷ୍ମ ତତଲା ଖରାରେ ହଳ କରେ।
ଆଜ୍ଞା। ଭଲ କରି।
ହଳ ଚାଷ କରିବା ପରେ ଅଖିମୁଠ ଅନୁକୂଳ କଲା ପରେ ପରେ ସେ ବିହନକୁ ବପନ କରେ।
ଆଜ୍ଞା। ବେଶ।
ଶେଷରେ ମାର୍ଗଶିର ମାସରେ ଇଏ ସେ ଧାନ ଅମଳ କରେ।
ଆଜ୍ଞା। ଅମଳ କରି।
ଆମେ ଯାହା ବି କର୍ମ କରିବା, ତପସ୍ୟାର ଫଳ କେବେ ହେଲେ ବ୍ୟର୍ଥ ହବ ନାହିଁ।
ହଁ। ନାଇଁ।
ମାଲୋ, ଏ ସକ୍ରାଜିତ 12 ବର୍ଷ ଅଖିଆ ଅପିଆ ଉର୍ଦ୍ଧ୍ୱମୁଖ ହୋଇ ସୂର୍ଯ୍ୟଦେବଙ୍କୁ ତପସ୍ୟା କଲେ। ସୂର୍ଯ୍ୟଦେବ ଯଦି ପ୍ରସନ୍ନ ହୁଅନ୍ତି, ମୁଁ କିଛି ବରପ୍ରାପ୍ତ ଆଶାରେ ମୁଁ ସୂର୍ଯ୍ୟଦେବଙ୍କୁ ତପସ୍ୟା କରୁଛି। ବରପ୍ରାପ୍ତ କଲା ପରେ ମୁଁ ନିଶ୍ଚିତ ଭାବରେ ମୋର ମନର ଆଶାକୁ ଆଜି ପୂରଣ କରିବି। ତେଣୁ ପଣ୍ଡିତ 12 ବର୍ଷ ତପସ୍ୟା କଲା ପରେ ସୂର୍ଯ୍ୟଦେବ ପ୍ରସନ୍ନ ହେଇଗଲେ।
ପରେ। ଆଜ୍ଞା।
ସୂର୍ଯ୍ୟଦେବ କହୁଛନ୍ତି, ଏ କାହିଁକି ରେ ଧନ ସାଧିଲୁ ରତ, ଆଉ କାହିଁକି ରେ ମୋ ଧନ ସାଧିଲୁ ରତ?
କଣ କହିଲେ?
ହେଲା ବତ୍ସ, ତମେ ମତେ କାହିଁକି 12 ବର୍ଷ ହେଲା ତପସ୍ୟା କଲ? ସକ୍ରାଜିତ କହିଲା, ପ୍ରଭୁ, ଦ୍ୱାରକାରେ ମୁଁ ହଉଛି ଗୋଟେ ଗରିବ ପ୍ରଜା,
ଗରିବ ପ୍ରଜା ପ୍ରଭୁ।
ମୋର ଧନ ସମ୍ପତ୍ତି କିଛି ନାହିଁ।
ନା।
ଇଏ ଗରିବ ଲୋକକୁ କେହି ଭଲ ପାଆନ୍ତି ନାହିଁ। ସେହି ନ୍ୟାୟରେ ଆପଣ ମତେ କିଛି ବର ପ୍ରଦାନ କରାନ୍ତୁ।
ହଁ। କରନ୍ତୁ।
ତେଣୁ ସୂର୍ଯ୍ୟଦେବ ଇଏ ସକ୍ରାଜିତକୁ ଆଜ୍ଞା ବର ପ୍ରଦାନ କଲେ। ଫଳସ୍ୱରୂପ ଗୋଟେ ମଣିଟିଏ ପ୍ରଦାନ କଲେ, ଯାହାଙ୍କର ନାଁଟା ହେଲା ଶ୍ୟମନ୍ତକ ମଣି। ଦ୍ୱିତୀୟ ବର ପ୍ରଦାନ କଲେ ଯେ ମତେ ଗୋଟେ କନ୍ୟା ଆପଣ ପ୍ରଦାନ କରନ୍ତୁ।
କନ୍ୟା।
ସୂର୍ଯ୍ୟଦେବ କହିଲେ, ତଥାସ୍ତୁ, ନିଶ୍ଚିତ ଭାବରେ ଉପଯୁକ୍ତ ସମୟରେ ତୁମର ସୁଯୋଗ୍ୟା କନ୍ୟା ସନ୍ତାନଟିଏ ଜନ୍ମ ହବ। ତେଣୁ ସୂର୍ଯ୍ୟଦେବ ଠାରୁ ବର ପ୍ରାପ୍ତ କରିଲ ମା। ସକ୍ରାଜିତ ଆଜି ଫେରୁଛନ୍ତି। ସକ୍ରାଜିତ ଆନନ୍ଦ ମନରେ ଗୃହକୁ ଫେରୁଛନ୍ତି। ଫେରୁଥିବା ବେଳେ ହଠାତ ବାଟରେ ନାରଦ ମହର୍ଷିଙ୍କ ସହିତ ଭେଟ ହେଇଗଲା। ଏକାଳେ ଏକାଳେ ବାରିଦ ମୁହାଡ଼େ ସୁହିଲା, ଏକା ଏ ବିପଞ୍ଚି ସ୍ୱନ ମଧୁରା ବିପଞ୍ଚି ଏ ତଢି ମନ ଜାନ ପଢି ସୀତାରାମ ଏ ବିଜୟ ଦେବ ଜ୍ୟୋତି ବର ବିଜୟ। ଇଏ ଦେବର୍ଷି ନାରଦ ମନଯାନରେ ନାରାୟଣଙ୍କର ନାମ ଗାନ କରି କରି ଆସୁଛନ୍ତି ବସ। ଦେବର୍ଷି ନାରଦ ନାରାୟଣଙ୍କର ନାମକୁ ଗାନ କରି କରି ସେହି ବାଟରେ ଆସୁଛନ୍ତି। ସକ୍ରାଜିତଙ୍କ ସହିତ ଭେଟ ହେଇଗଲା। କହିଲା, ଧନ ସକ୍ରାଜିତ, ତମେ କୁଆଡେ ଯାଇଥିଲ? ତେଣୁ ସକ୍ରାଜିତ କହିଲେ, ମୁଁ ଦ୍ୱାରକାରେ ଜଣେ ଗରିବ ପ୍ରଜା, ମୋ କଥା କେହି ବୁଝିଲେ ନାହିଁ। ମୁଁ ଶେଷରେ ଚିନ୍ତା କଲି, ସୂର୍ଯ୍ୟଦେବଙ୍କୁ ମୁଁ କଠୋର ତପସ୍ୟା କରିବି। କଠୋର ତପସ୍ୟା କଲି, ସୂର୍ଯ୍ୟଦେବ ପ୍ରସନ୍ନ ହେଲେ। ପ୍ରସନ୍ନ ହେଇ ମୋତେ ଫଳସ୍ୱରୂପ ମୋତେ ବର ପ୍ରଦାନ କରିଛନ୍ତି।
କଣ ବର?
ଏ ମଣିଟିଏ ମୋତେ ପ୍ରଦାନ କରିଛନ୍ତି। ଏ ମଣି ବଳରେ ମୁଁ ବଳିଆନ ହେବି।
ଏ ମଣିର କାମ କଣ?
ତେଣୁ ଏ ସକ୍ରାଜିତ ପଣ୍ଡିତ ଯୋଉ ମଣିଟି ପ୍ରାପ୍ତ କରିଛନ୍ତି, ଏ ମଣିଟି ପ୍ରତ୍ୟେକ ଦିନ 8 ଭାର ସୁବର୍ଣ୍ଣ ପ୍ରଦାନ କରିବ ସକ୍ରାଜିତଙ୍କୁ। ତେଣୁ ଏ ସକ୍ରାଜିତ ମାଲ ମଣିଟା ନେଇ ଗୋଟେ ସୁନ୍ଦର ଭବନରେ ନେଇକି ଇଏ ଥୋଇଲା। ପ୍ରତ୍ୟେକ ଦିନ ତାକୁ ପୂଜା ଅର୍ଚ୍ଚନା କଲା। ଏଇଭଳି ଭାବରେ ପ୍ରତ୍ୟେକ ଦିନ 8 ଭାର ସୁନା ପ୍ରାପ୍ତ କଲା। ଦ୍ୱାରକାପୁରରେ ବଡ ଧନୀ ଭାବରେ ପରିଗଣିତ ହେଲା। ତେଣୁ ଭଗବାନ କୃଷ୍ଣଙ୍କୁ ତ ନାରଦ ଯାଇକି କହିଦେଇଛନ୍ତି, ସକ୍ରାଜିତ ଗୋଟେ ମଣିଟିଏ ପ୍ରାପ୍ତ କରିଛି, ଯୋଉ ମଣି ବଳରେ ସେ ଦ୍ୱାରକାପୁରରେ ଆଉ କାହାରିକୁ ମାନୁନାହିଁ। ତେଣୁ ଭଗବାନ କୃଷ୍ଣ ଦିନେ ଇଏ ଦୂତକୁ ପଠେଇକି କହିଲେ, ବସ, ଦୂତକୁ ପଠେଇକି କହୁଛନ୍ତି, ଏ ସକ୍ରାଜିତ, ସକ୍ରାଜିତ, ଏ ଦିନେ ନାରାୟଣ ସକ୍ରାଜିତକୁ,
ଦିନେ ନାରାୟଣ ସକ୍ରାଜିତକୁ,
ଏ ଦିନେ ନାରାୟଣ ସକ୍ରାଜିତକୁ,
ଦିନେ ନାରାୟଣ ସକ୍ରାଜିତକୁ,
ଓ ଦୂତ ବରଗି ଦ୍ୱାରକାପୁରକୁ ରହ। ଦିନେ ଭଗବାନ ନାରାୟଣ କୃଷ୍ଣ ଏ ଦ୍ୱାରକାପୁରରୁ ଦୂତ ପଠାଇଲେ ସକ୍ରାଜିତଙ୍କ ପାଖକୁ। କହିଲେ, ଏ ଦୂତ ବରଗି ବୋଲନ୍ତି ହେ ଭାସ, ଏ କି ମଣି ମଣିରେ ତୁମେ ଧନିତ, ଆହା କିଛି ଦିନ ତାକୁ, କିଛି ଦିନ ତାକୁ, କିଛି ଦିନ ତାକୁ, ଏ ଦିଅ କିଛି ଦିନ ଉଗ୍ରସେନକୁ। ତେଣୁ ସକ୍ରାଜିତଙ୍କୁ କହିଲେ ଭଗବାନ କୃଷ୍ଣ, କହିଲା ସକ୍ରାଜିତ ବସ, ତମେ ତ ଏ ମଣିକୁ ପୂଜା କରି ଏ ଦ୍ୱାରକାର ଜଣେ ଶ୍ରେଷ୍ଠ ଧନୀ ଭାବରେ ବିବେଚିତ ହେଲଣି, ଆଉ ଧନର ଆବଶ୍ୟକତା ତମର ପଡ଼ିବ ନାହିଁ। ହେଲେ ଗୋଟେ କାମ କର ସକ୍ରାଜିତ, ମୋ ଅଜା ଉଗ୍ରସେନ ଗୋଟେ ଗରିବ ରାଜା, ତାକୁ ଯଦି ମଣିଟା ତମେ କିଛି ଦିନ ଦେଇ ଦିଅନ୍ତ, ସେ ମଣିକୁ ସେବା କରି ଏ କିଛି ଧନ ଉପାର୍ଜନ କରନ୍ତା,
ପ୍ରଜାମାନେ ଟିକେ ଶାନ୍ତିରେ ରହିପାରନ୍ତେ।
ଶାନ୍ତିରେ ରହିପାରନ୍ତେ। ଏଇ କଥା ଯେତେବେଳେ କହିଲା, ଇଏ ସକ୍ରାଜିତ ଆଉ କିଛି କହିଲା ନାହିଁ, ମୌନ ବ୍ରତ ଆଚରଣ କଲା। ଇଏ ଦେବ ନେ ଦେବ ସେ କହିଲା, ଏ ମୌନେ ସମ୍ମତ ହୋଇଲା। ଦେବ କି ନ ଦେବ କିଛି କହିଲା ନାହିଁ, ମୌନ ହେଇକି ରହିଲା। ସେଇଭଳି ଦିନେ ଏଇଭଳି କିଛି ଦିନ ପଣ୍ଡିତେ ଅତିବାହିତ ହେଇଯିବା ପରେ ଦ୍ୱାରକାପୁରରେ ଗୋଟେ ସଭା ହଉଛି। ସଭା ହଉଛି ଲୋ ମା, ଦ୍ୱାରକାପୁରରେ ଗୋଟେ ସୁନ୍ଦର ସଭାଟିଏ ଚାଲିଛି, ଯୋଉ ସଭାରେ ଭଗବାନ କୃଷ୍ଣ, ବଳଦେବ ଠାକୁର, ବଳରାମ ଉପବେଶନ କରିଛନ୍ତି। ସମସ୍ତେ ଭଗବାନ କୃଷ୍ଣଙ୍କର ଗୁଣଗାନ କରୁଛନ୍ତି। କେମିତି?
କେମିତି?
ଏହାଙ୍କର ଜଗନ୍ନାଥଙ୍କର ଆଉ ଗୋଟେ ନାଁ ହେଲା ଗୀତ ଗୋବିନ୍ଦିଆ।
ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦ ଶୁଣିଲେ ଠାକୁରେ ଖାଆନ୍ତି, ଆଉ ଗୀତ ଗୋବିନ୍ଦ ଶୁଣିଲେ ଠାକୁରେ ଶୁଅନ୍ତି। ତେଣୁ ଜଗନ୍ନାଥଙ୍କର ଆଉ ଗୋଟେ ନାଁ ହେଲା ଗୀତ ଗୋବିନ୍ଦିଆ। ତେଣୁ ଗୀତ ଗୋବିନ୍ଦ ରୂପରେ ପସନ୍ଦରେ ଗୀତ ଗୋବିନ୍ଦ ରୂପରେ ହଉ ସୀତ କମଳା କୁଚମଣ୍ଡଳ, ହେ ସୀତ କମଳା ଧୂତ ଖଣ୍ଡ ଧୂତ ପ୍ରଭୁ ଯଦୁ କୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ କୃଷ୍ଣ।
ବାସୁଦେବ ବାଣ।
ହେ ନନ୍ଦ ଦୁଲାଳ ଏ ମା କୃଷ୍ଣଙ୍କର ଗୁଣଗାନ କରୁଥିବା ବେଳେ ହଠାତ୍ ସକ୍ରାଜିତ ସଭା ମଧ୍ୟକୁ ଧାଇଁ ଆସିଲା।
କୃଷ୍ଣଙ୍କର ଗୁଣ ଗାଉଛନ୍ତି, କୃଷ୍ଣ ମହାପାପୀ।
ଏ ସକ୍ରାଜିତ କହିଲା, ତମ କୃଷ୍ଣ ଜଣେ ମହାପାପୀ, ତମ କୃଷ୍ଣ ହଉଛନ୍ତି ମହାପାପୀ। ତେଣୁ ସକ୍ରାଜିତ ଯେତେବେଳେ କୃଷ୍ଣ ଜଣେ ମହାପାପୀ ବୋଲି କହିଦେଲା, କୃଷ୍ଣ ସଙ୍ଗେ ସଙ୍ଗେ କହିଲେ, ସକ୍ରାଜିତ, ସକ୍ରାଜିତ, ମୁଁ କେମିତି ମହାପାପୀ ହେଲି?
କେମିତି ମନେ ରଖ, ଏ ଗୋପୀ ଗୋପାଙ୍ଗନା, ଗୋପୀ ଗୋପାଙ୍ଗନା ମାନେ ଯେତେବେଳେ ଗାଧଉଥିଲେ ଯମୁନା ନଦୀରେ, କାଳନ୍ଦୀ ନଦୀରେ, ତାଙ୍କର ବସ୍ତ୍ର ପାଲଟା ବସ୍ତ୍ରକୁ ନେଇକି କଦମ ଗଛରେ ରଖିଥିଲ।
ଏ ସକ୍ରାଜିତ, ସେଇଆ ନୁହଁରେ ସକ୍ରାଜିତ, ମନ ଦେଇକି ଟିକେ ବସିକି ଶୁଣ।
କଣ? ହଁ।
ଏ ସକ୍ରାଜିତ, ମୁଁ ସେମିତି କାମ କେବେ କରିନାହିଁ।
କଣ?
ମୋର ସେତେବେଳେ 8 ବର୍ଷ ବୟସ।
ହଁ।
ଏ ବାଳୁତ ବୟସରେ ମୁଁ କଣ ଏମିତି କାମ କେବେ କରିପାରିବି? କେବେ ଏମିତି କାମ ମୁଁ କରିପାରିଥିବି? ନା ସକ୍ରାଜିତ, ନା।
ନା।
ଏ ଗୋପାଙ୍ଗନା ମାନେ ଉଲଗ୍ନ ହେଇକି ଯମୁନା ନଦୀରେ ସ୍ନାନ କରୁଥିଲେ। ମୁଁ ତାଙ୍କୁ ଶିକ୍ଷା ଦେବା ପାଇଁ ପବନକୁ ଆଦେଶ ଦେଲି। କେମିତି?
କେମିତି?
ପବନକୁ ଯେତେବେଳେ ଆଦେଶ ଦେଲି, ପବନ ନେଇକି କଦମ୍ବ ବୃକ୍ଷରେ ବସ୍ତ୍ର ଗୁଡ଼ିକ ନେଇକି ଥୋଇଦେଲା। ସେତେବେଳେ ଗୋପାଙ୍ଗନା ମାନେ କହିଲେ, ଏ ସମଲିଆ ପ୍ୟାରେ। ସେତେବେଳେ ଗୋପାଙ୍ଗନା ମାନେ ଆତ୍ମସମର୍ପଣ କରିଦେଲେ। କହିଲେ, ହେ ପ୍ରଭୁ, ପ୍ରଭୁ, ଏ ସମଲିଆ ପ୍ୟାରେ, ଏ ଦେ ଦେ ଚିରି ହାମା, ଓ ସମଲିଆ ପ୍ୟାରେ, ଦେ ଦେ ଚିରି ହାମା, ସମଲିଆ ପ୍ୟାରେ,
ଦେ ଦେ ଚିରି
ଏ ସମଲିଆ ପ୍ୟାରେ, ଦେ ଦେ ଚିରି ହାମା, ଏ ସମଲିଆ ପ୍ୟାରେ। ଏ ମା କୃଷ୍ଣଙ୍କର ଆଉ ଗୋଟେ ନାଁ ହେଲା ସମଲିଆ, ଯିଏ ବଇଁଶୀ ବଜାନ୍ତି। କହିଲା, ହେ ସମଲିଆ, ଆମ ଲୁଗା ଗୁଡ଼ିକ ତୁମେ ଫେରେଇ ଦିଅ। କୃଷ୍ଣ କଦମ୍ବ ବୃକ୍ଷ ଉପରେ ବସିଛନ୍ତି। କହିଲେ, ହେ ଗୋପାଙ୍ଗନା ମାନେ, ତମେ ସଂସ୍କାର ବିହୀନ କାର୍ଯ୍ୟ ଗୁଡ଼ିକ କଲ ବୋଲି ଏମିତି ମତେ କର୍ମ କରିବାକୁ ପଡିଲା।
ଆଉ କେବେ କରିବେନି ପ୍ରଭୁ, ଆମର ଲୁଗା ଦିଅ।
ହଉ, କୃଷ୍ଣ କହିଲେ, लो तुम्हारा चीर हम कदम पर बैठे, लो तुम्हारा चीर, लो तुम्हारा चीर कदम पर बैठे, लो तुम्हारा चीर, ये समलिया प्यारे दे दे चीरी हमा, ये समलिया प्यारे दे दे चीरी हमा। ତେଣୁ ମାନ ବାସ୍ତବତଃ ଜୀବନରେ ଯିଏ ସଂସ୍କାର ବିହୀନ କର୍ମ କରନ୍ତି, ଭଗବାନ ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦିଅନ୍ତି। ଆମେ ଯେହେତୁ ସଂସ୍କାରୀ, ଆର୍ଯ୍ୟ ସଂସ୍କୃତିରେ ଆମେ ଜୀବନ ଯାପନ କରୁଛନ୍ତି, ତେଣୁ ଜୀବନରେ କେବେ ହେଲେ ଆମେ ସଂସ୍କାର ବିହୀନ କର୍ମ ଗୁଡ଼ିକ କରିବା ନାହିଁ। ଉତ୍ତମ କର୍ମ କଲେ ସମାଜରେ ଉତ୍ତମ ଫଳ ମିଳେ ପଣ୍ଡିତେ। ଯେମିତି as you sow, so you reap, ଯେମିତି ବୁଣିବ ସେମିତି କାଟିବ। ତେଣୁ ଇଏ ଆମର ଜୀବନଚର୍ଯ୍ୟା ମଧ୍ୟରେ ଇଏ ଭଗବାନ ମୁହଁ ଦେଇଛନ୍ତି, ବସ୍ ଭଗବାନ ମୁହଁ ଦେଇଛନ୍ତି। ମାଲୋ, ଆମେ ଭଲ କଥା କହିବା। ମୁଖଟା ଦେଇଛନ୍ତି ଭଗବାନ, ପାଟିରେ ଆମେ ଭଲ କଥା ହିଁ କହିବା। ଭଲଟା ପଣ୍ଡିତ ସବୁବେଳେ ଭଲ, ଭଲ କେବେ ଖରାପ ହୁଏ ନାହିଁ। ଯେମିତି ସତ୍ୟଟା ସବୁବେଳେ ସତ୍ୟ। ମିଥ୍ୟାବାଦୀ ଲୋକ ହୁଏତ ସତ୍ୟବାଦୀ ଲୋକମାନଙ୍କୁ ଟିକେ ଅଡୁଆରେ ପକେଇ ଦେଇପାରନ୍ତି। ମିଥ୍ୟାବାଦୀ ଲୋକମାନେ ବହୁତ ପ୍ରଶଂସା ପାଆନ୍ତି, କିନ୍ତୁ ସତ୍ୟ କଥାଟା ଯେତେବେଳେ ପଙ୍କରେ ଥିଲେ ମଧ୍ୟ ଦିନେ ନା ଦିନେ ଉଦ୍ଭାସିତ ହବ।
ଯୁଗେ ଯୁଗେ ସତ୍ୟର ଜୟ ହେଇକି ଆସିଛି। ତେଣୁ ଆମେ ସତ କଥା କହିବା, ମୁହଁରେ ଆମ ପାଟିରେ ସତ କଥା କହିବା।
ଆଜ୍ଞା।
ଭଗବାନ ମାଲ ଆମକୁ ଆଖି ଦେଇଛନ୍ତି, ଭଲ ଜିନିଷ ଦେଖିବା। କାନ ଦେଇଛନ୍ତି, ଭଲ ଜିନିଷ ଗୁଡ଼ିକ ଶୁଣିବା। ଏଇ ପଞ୍ଚେନ୍ଦ୍ରିୟ ମଧ୍ୟରେ ଜ୍ଞାନେନ୍ଦ୍ରିୟ ଅଛି, ଜ୍ଞାନ କଥା ଶ୍ରବଣ କରିବା ଏବଂ ଜୀବନକୁ ଜୀବନ ମଧ୍ୟରେ ଆମେ ସତ୍ସଙ୍ଗର ଆଶ୍ରୟ ନେବା। ଏଇଭଳି ଭାବରେ ଆଜି ଗୋପାଙ୍ଗନା ମାନଙ୍କୁ କହୁଛନ୍ତି। ସେ ଦ୍ୱିତୀୟରେ ସକ୍ରାଜିତ କହିଲା, ଏ ସକ୍ର ଭଗବାନ କୃଷ୍ଣ ବୋଲି, କୃଷ୍ଣ ତମେ କଣ କରିଛ ଜାଣିଛ? ପୁତନାକୁ ତୁମେ ବଧ କରିଛ।
ତୁମେ ଜଣେ ସ୍ତ୍ରୀକୁ ବଧ କରିଛ।
ତମେ ନାରୀ ହତ୍ୟା ପାତକରେ ତମେ ଅନେକ ପାପ ଅର୍ଜନ କରିଛ। ଏଇ କଥା ଯେତେବେଳେ କହିଦେଲେ, ଭଗବାନ କୃଷ୍ଣ ପଣ୍ଡିତେ କହୁଛନ୍ତି, କହିଲେ ସକ୍ରାଜିତ, ମୁଁ ପୁତନାକୁ ମାରିନି ରେ, ମୋର ସେତେବେଳେ ବୟସ ମାତ୍ର 3 ଦିନ। ସେତେବେଳେ ପୁତନା ଆସିଲା। ମୋ ମାମୁଁ କଂସ ତା ସ୍ତନରେ କ୍ଷୀର ଇଏ ତାକୁ ପଠେଇଥିଲା ମାରିବା ପାଇଁ। ପୁତନା ସ୍ତନରେ ବିଷ ପୂର୍ଣ୍ଣ କରିକି ଆସିଥିଲା। ସେତେବେଳେ କଣ କରିଥିଲା? ଏ ଖାବଲି ମୁଖେ ନେଇ ଦେଲା ଉରାଜ, ଆଉ ଖାବଲି ମୁଖେ ନେଇ ଦେଲା ଉରାଜ। ଗଲା ସକ୍ରାଜିତ, ପୁତନା ଖା ବୋଲି ତା ସ୍ତନରେ ମୋ ପାଟିଟା ନେଇକି ଥୋଇଲା, ମୁଁ କଣ କରିଥାନ୍ତି କୁହ? ଭଗବାନ ମା କଣ କଲେ? ଭଗବାନ ତ ମାୟାଧର, ସେ ମାୟା ବିବେଚନା କରୁଛନ୍ତି ଆଜି।
ଆଜ୍ଞା।
ତେଣୁ କଣ କଲେ?
କଣ କଲେ ସାରେ?
ଏ କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ପୁଣି ସକ୍ରାଜିତ କହିଲା, ହେ ଭଗବାନ କୃଷ୍ଣ, ତମେ ତମର ମାମୁଙ୍କୁ ହତ୍ୟା କରିଛ,
କହିଲା, କଂସ ମାମୁଁ।
କଂସ ମାମୁଙ୍କୁ। ସକ୍ରାଜିତ କହିଲା, ବସିବାର କାମ ଆଉ ତ କିଛି ନାହିଁ।
ଏ
ତେଣୁ ସକ୍ରାଜିତ କହିଲା, ମୁଁ କଣ ମୋ ମାମୁକୁ ମାରିଛି?
ମାମୁଁ ଭଣଜା, ଏତେ ବଡ ସମ୍ପର୍କ ଭିତରେ ମାମୁଁକୁ ମାରିଦେଲା ନା, ଏଇଟା ମିଛ କଥା।
ମାମୁଁ ଭଣଜା ଆଜି ପାହାଡ଼ପୁରରେ ପାଲା ହଉଛି, ବାଦୀପାଲା।
ହଁ।
କଣ କହିଲୁ ବସନ୍ତ?
ଏ ପାହାଡ଼ପୁର ପେଣ୍ଡାଲରେ ବାଦୀପାଲା ମାମୁଁ ଭଣଜାଙ୍କର ହଉଛି।
ହଉଛି।
ଆରେ ଆମେ ତ ଛୋଟ ଗାୟକ, ତାଙ୍କ ସହିତ କଣ ଲଢେଇ କରିବା? ସେ ବଡ ଗାୟକ ଆସିଲେ ସେ ତାଙ୍କ ସହିତ ଲଢେଇ କରିବେ, ଆମେ ଖାଲି ସହଯୋଗ କରିବା ଏଠି। ତେଣୁ ସେ ବଡ ଗାୟକ, ଅନେକ ଜ୍ଞାନର ଅଧିକାରୀ, ସେ ତ କହିଲେଣି ବଡ ଗାୟକ ସହିତ ଯଦି ହାରିଯିବେ ଆଉ ପାହାଡ଼ପୁର ଆସିବେ ନାହିଁ, ଆଉ ଆଶା କରନ୍ତୁ ନାହିଁ। 5 ବର୍ଷ ଆସିଲେଣି, ଏଣିକି ଇଏ ନବପିଢି ମାନଙ୍କୁ ସୁଯୋଗ ଦେବା ଦରକାର।
ଆଜ୍ଞା।
ଖାଲି ପାଲା ଗାଇବାକୁ ବ୍ୟାକୁଳିତ ହେଲେ ହବ ନାହିଁ। ତେଣୁ କହିଲା, ଏ ମୁଁ ମାମୁକୁ ମାରିନି।
ମାମୁଁ
ସେଦିନ କଣ ହେଲା?
କଣ ହେଇଛି ସାରେ?
ଇଏ ସେଦିନ ଧନୁ ଉତ୍ସବ ହଉଥିଲା, ନିମନ୍ତ୍ରଣ ହେଇଥିଲା, ମୁଁ ଯାଉଥିଲି। ନିମନ୍ତ୍ରଣ ରକ୍ଷା କରି ମୁଁ ଯେତେବେଳେ ଗଲି, ଇଏ ମଞ୍ଚାରୁ ପଡି ମାମୁଁ ମଲା, ଆଉ ମତେ ଯେ ଦଇବ ରଖିଲା, ଆଉ ମତେ ଯେ ଦଇବ। ରହ,
ଏ ଗାଁର ଛୁଆଟା ଡିସ୍ ବ୍ରେକ୍ ସାରେ, ଏମିତି ଭାବରେ ଡିସ୍ ବ୍ରେକ୍ ଦଉଛନ୍ତି, ଆମର ନଟ ବୋଲ୍ଟୁ ବି ଆଜ୍ଞା ଢିଲା ହେଇଯାଉଛି।
କଣ ହେଲା ବସନ୍ତ? ଏ ରହ ରହ, ସେ କହନା ସେ କଥା।
ଏ ଜଗନ୍ନାଥ।
ତେଣୁ ଇଏରେ ସକ୍ରାଜିତ ମୁଁ ମାମୁଙ୍କୁ ମାରିନି ରେ, ମୁଁ ଯାଉଥିଲି ଧନୁଯାତ୍ରା ଦେଖିବା ପାଇଁ, ଧନୁ ଉତ୍ସବ। ମଞ୍ଚା ଉପରେ ମାମୁଁ ବସିଥିଲେ। ମତେ ଯେତେବେଳେ ମୋ ମାମୁଁ ଦେଖିଦେଲେ, ଖାଲି ବିଳି ବିଳେଇ ହେଲେ। ଆଉ କେମିତି ହେଲେ ଜାଣିଛ? ଏଇଠି କୃଷ୍ଣ ବସିଲା କୃଷ୍ଣ, ଏ ଆସିଲା କୃଷ୍ଣ, ନାଚିଲା କୃଷ୍ଣ, ସବୁଆଡେ କୃଷ୍ଣମୟ ହେଇଗଲା ଲୋ ମା। ଧନୁ ଉତ୍ସବ ଦେଖିବା ପାଇଁ କୃଷ୍ଣ ଯେତେବେଳେ ଗଲେ, ଚାରିଆଡେ କୃଷ୍ଣମୟ ହେଇଗଲା। କଂସ କୃଷ୍ଣକୁ ଦେଖି ମଞ୍ଚାରୁ ଖସିକି ତଳେ ପଡିକି ମଲା। ମୋର ଦୋଷ କିଛି ନାହିଁ। ଏଇଭଳି ଅନେକ ଯୁକ୍ତି କଲେ। ଅନେକ ଯୁକ୍ତି କଲା ପରେ କହିଲେ, ସକ୍ରାଜିତ ମଣିକୁ ଦେବା ପାଇଁ ମନା କରିଦେଲା। ସକ୍ରାଜିତ ଚିନ୍ତା କଲା, ମୁଁ ଏ ମଣିକୁ ଦେବି ନାହିଁ। ଘରକୁ ଆସିଲା ସକ୍ରାଜିତ, ସାନ ଭାଇ ପ୍ରସନ୍ନଜିତକୁ କହିଲା। ପ୍ରସନ୍ନଜିତକୁ କହିଲା ଯେ ପ୍ରସନ୍ନଜିତ, ଏ ମଣିଟାକୁ ଭଗବାନ କୃଷ୍ଣ ଏ ଆକୃଷ୍ଟ ହେଲେଣି, ଲୋଭ କଲେଣି ଏ ମଣି ପ୍ରତି। ଏ ମଣି ଦିନେ ନା ଦିନେ ଆମ ପାଖରୁ ନେଇଯିବେ।
ନେଇଯିବେ।
ତେଣୁ ଗୋଟେ କାମ କରିବା।
କରିବା କହୁନା।
ପ୍ରସନ୍ନଜିତ କହିଲା, ଭାଇ, ମୁଁ ଆଜି ରାତି ମଧ୍ୟରେ ଯାଇ ଏ ମଣିକୁ ଲୁଚେଇ ଦେଇକି ଆସିବି।
ଆସିବି।
ଭଲ ଜଙ୍ଗଲ ଦେଖିକି ନେଇକି ଲୁଚେଇବ।
ଜଙ୍ଗଲ ଭିତରେ ନେଇକି ମୁଁ ଏହାକୁ ଲୁକାୟିତ କରି ଆସିବି। ଏଇ କଥା ଚିନ୍ତା କରି ସକ୍ରାଜିତ, ପଣ୍ଡିତ, ମୁଁ କାହାଣୀଟାକୁ ଆଗେଇ ନେଇ ଯାଉଛି, ସମୟ ଅତିକ୍ରାନ୍ତ ହେଲାଣି, ସକାଳ ହେଇ ଆସିଲାଣି। ତେଣୁ ଏ ପ୍ରସନ୍ନଜିତ ଅଶ୍ୱ ଉପରେ ଉପବେଶନ କରି ଏ ମଣିକୁ ନେଇ ଆଜ୍ଞା ଜଙ୍ଗଲ ପଥ ଦେଇକି ଯାଉଛନ୍ତି। ପହଞ୍ଚି ଗଲେ ଗୋମତ ପର୍ବତର ପାଦ ଦେଶରେ। ସେତେବେଳେ 6 ମାସ ହେଲା ଆହାର ଭକ୍ଷଣ କରିନଥିବା ଗୋଟେ ସିଂହ ଦେଖିଦେଲା କେହି ଜଣେ ଆସୁଛନ୍ତି ଅଶ୍ୱ ପୃଷ୍ଠରେ ଉପବେଶନ କରି। ମଣିର ଜ୍ୟୋତି ଆଜ୍ଞା ଚାରିଆଡ଼େ ଉଦ୍ଭାସିତ ହଉଛି। ରାତ୍ର ସମୟରେ ମଣିର ଜ୍ୟୋତି ଜଙ୍ଗଲ ସାରା ଆଜ୍ଞା ଉଦ୍ଭାସିତ ହଉଛି। ମଣିଟି ଚକଚକ ଦେଖାଯାଉଛି। ଇଏ ପର୍ବତ ଶିଖରରେ ଉପବେଶନ କରିଥିବା ସିଂହ ଖାଦ୍ୟ ପାଇଁ ଆଜି ବ୍ୟାକୁଳିତ ହଉଛି। ଲମ୍ଫ ପ୍ରଦାନ କରିଛି ଆଜି ସିଂହ। ଲଢେଇ ହେଉଛି ଆଜି। ଇଏ ପ୍ରସନ୍ନଜିତ ଉପରେ ମାଡି ବସିଲା ସିଂହ। କେମିତି ଲଢେଇ ହେଲା? ଇଏ ଭିଡା ଭିଡି ଗଡା ଗଡି, ଆରେ ଆହା, ଭିଡା ଭିଡି ଗଡା ଗଡି, ଏ କଚଡା କଚଡି, ଏ ବାହୁ ଭିଡା ଭିଡି ପୁଣି କଚଡା। ଏଇଭଳି ଭାବରେ ଲଢେଇ ହେଲା। ଲଢେଇ ଯେତେବେଳେ ହେଲା, ପ୍ରସନ୍ନଜିତ ମଧ୍ୟ ପଣ୍ଡିତ ଛାଡୁ ନାହିଁ ଲମା। ସିଂହ ସହିତ ଭିଡାଭିଡି ହେଇକି ଲଢେଇ ହଉଛି। ଯେତେବେଳେ ମହାଭାରତରେ ଯୁଦ୍ଧ ଚାଲିଥିଲା, କର୍ଣ୍ଣ ଅର୍ଜୁନ ମଧ୍ୟରେ ଯେମିତି ଲଢେଇ ଚାଲିଥିଲା, ଆଜି ସେମିତି ଲଢେଇ ଚାଲିଛି। କର୍ଣ୍ଣ ଆଉ ଅର୍ଜୁନ ଭିତରେ ବସନ୍ତ କେମିତି ଲଢେଇ ଆଣିଥିଲା ଜାଣିଛୁ? ଜାଣିଛୁ?
ହଁ, କର୍ଣ୍ଣ ଅର୍ଜୁନଙ୍କ ଲଢେଇ।
ପଣ୍ଡିତ, ମହାଭାରତ ରଣକ୍ଷେତ୍ରରେ ସବୁଠାରୁ ଆକର୍ଷଣୀୟ ଲଢେଇ ହେଲା କର୍ଣ୍ଣ ଆଉ ଅର୍ଜୁନଙ୍କର ଲଢେଇ। ଯେତିକି ଯୁଦ୍ଧ ହେଇଥିଲା, କର୍ଣ୍ଣ ଆଉ ଅର୍ଜୁନଙ୍କର ଯୁଦ୍ଧ ଭଳି କେହି ଯୁଦ୍ଧ କରିପାରି ନଥିଲେ। କେମିତି ଲଢେଇ ହେଇଥିଲା ବସନ୍ତ? ଲଢେଇ କେମିତି ହେଇଥିଲା ଜାଣିଛୁ? ହେ ପଣ୍ଡିତେ, କର୍ଣ୍ଣ ଆଉ ଅର୍ଜୁନଙ୍କର ଯେତେବେଳେ ଲଢେଇ ଚାଲିଥିଲା, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଏ ବସୁମାତା ସମସ୍ତେ ସ୍ତବ୍ଧ ହେଇଯାଇଥିଲେ। ଏ କର୍ଣ୍ଣାର୍ଜୁନ ସମର ଆଉ ଦେଖୁଛନ୍ତି ଅମର। ମାଲୋ ଗ୍ରହ ସବିତା ସମୀରଣ, ଇଏ ବେନି କି ବେନି ବୀର, ଇଏ ନୁହନ୍ତି ପଟାନ୍ତର। ଆଜ ଭୁବନ। ରାଗ କାମଦି କର୍ଣ୍ଣ ଅର୍ଜୁନଙ୍କର ଲଢେଇ। ଇଏ କର୍ଣ୍ଣାର୍ଜୁନ ମର ଦେଖୁଛନ୍ତି ଅମର, କର୍ଣ୍ଣା ଝାଣ୍ଡ ଧନା ହର ଦେଖୁଛନ୍ତି ଆଜି କର୍ଣ୍ଣାର୍ଜୁନ ମର ଦେଖୁଛନ୍ତି ଅମର, କର୍ଣ୍ଣାର୍ଜୁନ ଆଜି ଗ୍ରହ ସବିତା ସମୀରାଳ, ଆଜି ବାସୁକି ଫଳା ତଳ ମଳ, ଏ ବାସୁକି ଫଳା ତଳ। ଆଜି ରହରେ କର୍ଣ୍ଣ ଏ ଆଜି ରହରେ ସୂର୍ଯ୍ୟ ସୁତ ମାରିବି ତ ନାରାଜ ହରେ ସୂର୍ଯ୍ୟ ସୁତ। ଆଜି ଗଣ୍ଡି ମୁଣ୍ଡ ହେ ଭଲଗା ଏ ମହାରଣ ମହାରଣ ମହାରଣ। ଓ ଆଜି ସରବେ ହଇଲେ ସ୍ତବଦ, ଏ ସରବେ ହଇଲେ ଆହେ କର୍ଣ୍ଣାର ହେ ଗୋ, ଏ କର୍ଣ୍ଣାର୍ଜୁନ ହେ ରଣ ଭଲେ କର୍ଣ୍ଣାର୍ଜୁନ। ପଣ୍ଡିତ ଶେଷରେ କଣ ହେଲା ନା, ଇଏ ସକ୍ରାଜିତକୁ ଆଜ୍ଞା ସିଂହ କଣ କଲା, ସିଂହ ସହିତ ଲଢେଇ ହେଲା। ସକ୍ରାଜିତକୁ ଶେଷରେ କ୍ଷତ ବିକ୍ଷତ କରି ଇଏ ମଣି ସହିତ ସକ୍ରାଜିତକୁ ଖାଇଗଲା। ଇଏ ମଣିଟି ଆଜ୍ଞା ବିଶେଷ ସମୟ ସିଂହ ଗର୍ଭ ଭିତରେ ମାଲ ରହିପାରିଲା ନାହିଁ, ମଣି ଧୀରେ ଧୀରେ ବାହାରିଗଲା। ମଣିଟି ଆଜ୍ଞା ପଡ଼ିଛି ଭୂପୃଷ୍ଠ ଉପରେ, ମଣିଟି ପଣ୍ଡିତ ପଡ଼ିଛି। ଏତେବେଳେ ପାତାଳର ରାଜା ଜମ୍ବବ ଆସୁଛନ୍ତି ବନ ବିହାର କରିବା ପାଇଁ। ଏ ଜଙ୍ଗଲ ରାଜା ଜମ୍ବବ, ଏ ଜଙ୍ଗଲ ରାଜା ଜମ୍ବବ ଆସୁଛନ୍ତି ପାତାଳରୁ। ବସ, ଇଏ ପାତାଳରୁ ଆସୁଛନ୍ତି ବିହାର କରିବା ପାଇଁ ଜଙ୍ଗଲ ଆଡେ। ଦେଖିଦେଲେ ଗୋଟେ ସୁନ୍ଦର ମଣିଟିଏ ପଡ଼ିଛି। ଏ ମଣିଟାକୁ ନେଇଗଲେ, ନେଇକି ନିଜ ଝିଅ ଜମ୍ବୁବତୀ ଗଳାରେ ଲମ୍ବେଇ ଦେଲେ। ଦେଖିଲେ ଆଉ ପ୍ରସନ୍ନଜିତ ଆଉ ଘରକୁ ଫେରିଲା ନାହିଁ। ତେଣୁ ସକ୍ରାଜିତ ଚିନ୍ତା କଲା, ନିଶ୍ଚିତ ଇଏ ଭଗବାନ କୃଷ୍ଣ କଳା କହ୍ନେଇ ନଟନାଟୁଆ ମୋ ଭାଇ ପ୍ରସନ୍ନଜିତକୁ ମାରି ବା ହତ୍ୟା କରି ଏ ମଣିଟାକୁ ସେ ଲୁଚେଇକି ରଖିଛି। ଏଇଆ ଚିନ୍ତା କରି ବଡ଼ ଠାକୁର ବଳଦେବଙ୍କ ପାଖରେ ଯାଇକି ଅଭିଯୋଗ କଲେ। କହିଲେ, ବଡ଼ ଠାକୁରେ, ବଡ଼ ଠାକୁରେ, ମୋର ଅଭିଯୋଗ ଆପଣ ଶୁଣନ୍ତୁ। ଆପଣଙ୍କ ଭାଇ କହ୍ନେଇ ମତେ ଶ୍ୟମନ୍ତକ ମଣିଟିକୁ ଦିନେ ମାଗୁଥିଲେ, ମୁଁ ନ ଦେବାରୁ ସେ ମୋ ଭାଇଙ୍କୁ ହତ୍ୟା କରି ମଣିଟାକୁ ନେଇକି ଲୁଚେଇକି ରଖିଛନ୍ତି।
ଭାଇ, ହଁ, ସେଇ
ଏଇ କଥା ଯେତେବେଳେ କହିଦେଲେ, ବଡ଼ ଠାକୁର ଡକେଇଲେ ଲୋ ମା, କହିଲେ, କହ୍ନେଇ, ମୁଁ ତମ ବିରୁଦ୍ଧରେ ଆଜି ଅଭିଯୋଗ ଶୁଣୁଛି।
କଣ ଅଭିଯୋଗ?
ଆଜି ସକ୍ରାଜିତ ଆସିକି ଅଭିଯୋଗ କରିଛି।
କଣ ହେଇଛି ଭାଇ, କହନ୍ତୁ।
ତମେ ତା ମଣିକୁ, ଏ ମଣିକୁ ନେଇକି ତମେ କୋଉଠି ଲୁଚେଇକି ରଖିଛ। ଏଇ କଥା ଯେତେବେଳେ କହିଦେଲେ, ଇଏ କହ୍ନେଇ କହିଲା, ନା ଭାଇ ନା, ମୁଁ ମଣି କେବେ ହେଲେ ଚୋରି କରି ନାହିଁ, ମୋର ଦୋଷ ନୁହଁ।
ନା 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 ନା,
ଯେତେବେଳେ କୃଷ୍ଣଙ୍କର ମୁଣ୍ଡ ଉପରେ କଳଙ୍କ ଲାଗିଗଲା ପଣ୍ଡିତେ, ମଣିକୁ ଖୋଜିବା ପାଇଁ ଗଲେ ଭଗବାନ କୃଷ୍ଣ। ସାଙ୍ଗରେ ସାତ୍ୟକୀ, ଉଦ୍ଧବ, ଅନାଧୃଷ୍ଟ ଏଇଭଳି ସଖା ମାନଙ୍କୁ ଧରିକି ଯାଉଛନ୍ତି କୃଷ୍ଣ ଏ ମଣିଟିକୁ ଖୋଜିବା ପାଇଁ। ଜଙ୍ଗଲ ପଥ ଦେଇକି ଯାଉଛନ୍ତି ଭଗବାନ କୃଷ୍ଣ ମଣିକୁ ଖୋଜିବା ପାଇଁ। ଖୋଜିବା ପାଇଁ ଯିବା ବେଳେ ଦେଖିଲେ ଗୋମତ ପର୍ବତର ପାଦ ଦେଶରେ ସିଂହ ପାଦ ପଡ଼ିଛି, ମଣିଷ ପାଦ ପଡ଼ିଛି। ଚିନ୍ତା କଲେ ଏ ବିଳ ଭିତରେ ନିଶ୍ଚିତ ଆମେ ପ୍ରବେଶ କରିବା, ମଣିର ସନ୍ଧାନ ଯଦି ମଣିକୁ ଖୋଜି ଆଣିକି ଯଦି ଆମେ ଏ ସକ୍ରାଜିତକୁ ନ ଦେବା, ଏ ମୁଣ୍ଡରେ ଗୋଟେ ମିଥ୍ୟାର କଳଙ୍କ ଲାଗି ରହିବ ସବୁଦିନ ପାଇଁ। କହିଲେ ସାତ୍ୟକୀ, ଅନାଧୃଷ୍ଟ, ସମସ୍ତେ ବିଳ ପାଖରେ ତୁମେ ଏଇଠି ଜଗିକି ଥାଅ, ମୁଁ ଉଦ୍ଧବକୁ ସାଥିରେ ନେଇ ଯାଉଛି, ବିଳ ଭିତରେ ପ୍ରବେଶ କରିବି, ମଣିକୁ ମୁଁ ସନ୍ଧାନ କରିବି। 7 ଦିନ ପର୍ଯ୍ୟନ୍ତ ତୁମେ ଅପେକ୍ଷା କରିବ। 7 ଦିନ ଭିତରେ 7 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବ। 7 ଦିନ ପରେ ଯଦି ମୁଁ ନ ଫେରେ ବା ପ୍ରତ୍ୟାବର୍ତ୍ତନ ନ କରେ, ଜାଣିବ ତମ ସଖା ଆଉ ଜୀବନରେ ନାହିଁ। କୃଷ୍ଣ ବିଳ ଭିତରେ ପ୍ରବେଶ କଲେ। ଯେତେବେଳେ ବିଳ ଭିତରେ ପ୍ରବେଶ କଲେ ମାଲୋ, ଦେଖିଦେଲେ ସୁନ୍ଦର ଉଦ୍ୟାନ, ସୁନ୍ଦର ରାଜଭବନ। ଉଦ୍ୟାନ ଭିତରେ ପ୍ରବେଶ କଲେ ଭଗବାନ କୃଷ୍ଣ। ଦେଖିଦେଲେ ଇଏ ଉଦ୍ୟାନରେ କିଛି ସଖୀମାନେ ଫୁଲ ବଗିଚାରେ ଭ୍ରମଣ କରୁଛନ୍ତି। କୃଷ୍ଣଙ୍କୁ ବହୁତ ଭୋକ ହେଲାଣି। ଉଦ୍ଧବ ବୃକ୍ଷ ଉପରେ ବସିକି ଗୋଟେ ଗୋଟେ ଫଳ ଖାଉଛନ୍ତି, ଗୋଟାଏ ଗୋଟେ ଫଳ କୃଷ୍ଣକୁ ଦଉଛନ୍ତି। ସଖୀମାନେ ଆଜି ଉଦ୍ୟାନରେ ଭ୍ରମଣ କରୁଛନ୍ତି। ତେଣୁ କହିଲେ, ଦେଖିଦେଲେ ଜଣେ ସଖୀ ଯାହାଙ୍କର ନାଁ ହେଲା ଜାମ୍ବବରା, ଏ ଜଙ୍ଗଲ ରାଜ ଜାମ୍ବବର ଝିଅ ଜମ୍ବୁବତୀ। ଏ ମଣିଟା ତାଙ୍କ ଗଳାରେ ସୁନ୍ଦର ଭାବରେ ମାଲ ଶୋଭା ପାଉଛି। ଭଗବାନ କୃଷ୍ଣ ଆଜି ଖୁସି ହେଇଗଲେ। କହିଲେ ଏ ମଣିଟା ମତେ, ବସ ବସ, ଏ ମଣିଟା ମତେ ନେବାକୁ ପଡିବ। କହିଲା ସଖୀ, ସଖୀ, ଏ ସଖୀ, ତମ ନାଁ କଣ?
ଏ ମଣି ଆପଣ ନେଇଯିବେ। ମୋ ନାଁ ଜମ୍ବୁବତୀ।
ଜମ୍ବୁବତୀ।
ହଁ।
ଇଏ ତମ ଗଳାରେ ଯୋଉ ମଣିଟି ଆଜି ଶୋଭା ପାଉଛି, ସେ ମଣି ପାଇଁ ମୁଁ ଆଜି ତମ ଏଇ ପାଖକୁ ଆସିଛି। ତମେ ଜାଣିଛ ଜମ୍ବୁବତୀ, ଏ ମଣି ପାଇଁ ଆଜି ଦ୍ୱାରକାପୁରରେ ମୋ ମସ୍ତକରେ କେତେ ବଡ ପାପର କଳଙ୍କ ଆଜି ଲଦା ଯାଇଛି। କହିଲା ସଖୀ, ମୋ କଥା ଟିକିଏ ଶୁଣ, ଶୁଣ ସଖୀ। ସଖୀ, ଆଜି ଜମ୍ବୁବତୀ ଆଜ୍ଞା କୃଷ୍ଣଙ୍କର କଥାରେ ଆଉ ହଁ ମାରୁନାହିଁ, ଏକମତ ହଉନାହିଁ, ଏକମତ ହଉନାହିଁ। ତେଣୁ କହିଲେ ସଖୀ, ତୁ ପରା ମୋ ହୃଦୟର ମଣିମୟ ହାରା। ସଖୀ, ଇଏ ମୋ ହୃଦୟ ମଣିମୟ ହାରା ରେ ତୁଇ ପହରା, ଏ ସହିରେ ମୋ ହୃଦୟ। କହିଲା ଏ ସଖୀ, ତୁମେ ପରା ମୋ ହୃଦୟର ମଣିମୟ ହାରା, ପଦିଏ କଥା କୁହ। ଏ ସଖୀ, ମୁଁ ଯୋଉଥିପାଇଁ ଆସିଛି ମୋ ଆଶା ଟିକିଏ ପୂରଣ କର। ଇଏ ମୋ ହୃଦୟ ମଣିମୟ ହାରା ରେ ତୁଇ ପହରା, ଏ ସହିରେ ମୋ ହୃଦୟ। ଇଏ ମୋ ହୃଦୟ ମଣିମୟ ହାରା ରେ ତୁଇ ପହରା, ମୋ ହୃଦୟ, ଆଉ ମୋ ହୃଦୟ ମଣିମୟ ହାରା ରେ ତୁଇ ପହରା। ସଖୀ, ସଖୀ, ତମେ ପରା ମୋ ହୃଦୟର ମଣିମୟ ହାରା, ମୋ କଥା ଟିକିଏ ଶୁଣ ସଖୀ। ତମେ ହଉଛ ମୋ ହୃଦୟର ମଣିମୟ ହାରା। ଏ ମୋ ହୃଦୟ ମଣିମୟ ହାରା ରେ ତୁଇ ପରା, ମୋ ହୃଦୟ, ଆଉ ମୋ ହୃଦୟ ମଣିମୟ ତୁମର ସକଳ ସମ୍ପଦ ସହି ତୁମର
ସକଳ ସମ୍ପଦ
ଆଉ ସହି ତୁମର ସକଳ ସମ୍ପଦ
ସହି ତୁମର ସକଳ ସମ୍ପଦ।
ମଦନ ଫଣିର ଗନ ବିଷାଦ ମଦନ ଅଖିଳ ବିଭବ ଖଣ୍ଡନ ପଦ
ଅଖିଳ ବିଭବ ଆଖଣ୍ଡଳ
ଆଜ ଆରୋହଣ ପରମ୍ପରାରେ ତୁଇ ପରା ମୋ ହୃଦୟ, ଆଜି ମୋ ହୃଦୟ ମଣିମୟ ଆରାରେ ତୁଇ ପରା ମୋ ହୃଦୟ, ମୋ ହୃଦୟ ମଣିମୟ ଆରାରେ ତୁଇ ପରା ହୃଦୟ, ହେ ମୋ ହୃଦୟ ମଣିମୟ ଆରାରେ। ହେ ମୋ ହୃଦୟ ମଣିମୟ। କଲା ସଖୀ, ତୁ ହଉଛ, ତମେ ହଉଛ ମୋ ହୃଦୟର ମଣିମୟ ହାରା, ମୋ ସହିତ ଟିକେ କଥା ହୁଅ, ଏ ମଣି ଟିକେ ମତେ ତମେ ଦେଇଦିଅ। ତଥାପି ଜମ୍ବୁବତୀ ଅଭିମାନ ଭାଙ୍ଗୁ ନାହିଁ।
ଅଭିମାନ ଭାଙ୍ଗୁ
ବାଙ୍କା ଦାସଙ୍କର ଗୋଟେ ଚୌପଦୀ, ପ୍ରାଚୀନ ଓଡ଼ିଶୀଟିଏ ଗାଇଲେ, ଚୌପଦୀଟିଏ ଗାଇବା। ଏ ସଖୀ, ପୁଣି ହୃଦୟରେ ଗୁଞ୍ଜିବ।
ମନେ ପଡେ ରାଧା ମାଇକି, ଓ ମନେ ପଡେ ରାଧା ମାଇକି।
ଏ ଦେବର୍ଷି ନାରଦ ପରା ପୁଣି ନାରୀ ବେଶ ହୋଇ
ମନେ ପଡେ ରାଧା ମାଇକି,
କେତେ ଦୁଃଖ ପାଇଲେ ମାଲ ଯାହା ମୁଁ କହଇ।
ମନେ ପଡେ ରାଧା ମାଇକି,
ଆଉ ଯାହା ଶାସ୍ତ୍ର ପୁଣ୍ୟ କଥା କରୁଛି ବର୍ଣ୍ଣନ।
ମନେ ପଡେ ରାଧା ମାଇକି, ମନେ ପଡେ ରାଧା ମାଇକି।
ତେଣୁ ଦେବର୍ଷି ନାରଦ କହିଦେଲେ ଆମ ପ୍ରଭୁ ଆଉ ସଂସାରରେ ନାହାନ୍ତି। ଏଇଆ ଯେତେବେଳେ କହିଦେଲେ ସବୁ ନାରୀମାନେ ମା ବିଧବା ହେଲେ। ପ୍ରେତ କର୍ମ ସମାପନ କରି ଦଶାହ କର୍ମ ପରେ ଏକାଦଶାହ ଦିନ ପିଣ୍ଡଦାନ କରୁଛନ୍ତି ମହାପ୍ରିୟ ପ୍ରଦ୍ୟୁମ୍ନ। କୃଷ୍ଣଙ୍କର ପୁଅ ପ୍ରଦ୍ୟୁମ୍ନ ଯେତେବେଳେ ପିଣ୍ଡଦାନ କରୁଛନ୍ତି, ଏଣେ ଭଗବାନ ଉର୍ଦ୍ଧ୍ୱମୁଖ ହେଇକି ପାତାଳରେ ପଡ଼ିଛନ୍ତି ସଂଜ୍ଞାହୀନ ହେଇ। ପିଣ୍ଡ ତ ଦେଉଛନ୍ତି ଆଜି ପୁଅ। ପୁଅ ଯେତେବେଳେ ପିଣ୍ଡ ଦଉଛନ୍ତି କେମିତି, ଇଏ ଗୋଟି ଗୋଟି ପିଣ୍ଡ ଆସି, ଗୋଟି ପିଣ୍ଡ ଆସି ଆଜି ପାତାଳ ପୁରେ ପ୍ରବେଶି, ଏଣେ ଉର୍ଦ୍ଧ୍ୱ ମୁଖ ହୋଇ ପ୍ରଭୁ ଶୋଇ ଅଛନ୍ତି ଭଲାରେ ଭଲା।
ଏ ପୁଅ ପ୍ରଦ୍ୟୁମ୍ନ ପିଣ୍ଡ ଗୁଡ଼ିକ ମା ଦଉଛନ୍ତି। ଭଗବାନ କୃଷ୍ଣ ତ ଆଜ୍ଞା ସଂଜ୍ଞାହୀନ ହେଇକି ଉର୍ଦ୍ଧ୍ୱମୁଖ ହେଇକି ପଡ଼ିଛନ୍ତି। ଯୋଉ ପିଣ୍ଡ ଗୁଡ଼ିକ ପ୍ରଦ୍ୟୁମ୍ନ ଦେଉଛନ୍ତି ବାପାଙ୍କ ଉଦ୍ଦେଶ୍ୟରେ, ସବୁ ପିଣ୍ଡ ଗୁଡ଼ିକ କୃଷ୍ଣଙ୍କର ମୁହଁରେ ଯେତେବେଳେ ପଡ଼ିଗଲା, ଭଗବାନ କୃଷ୍ଣ ଆଜି ଚେତନ ଅବସ୍ଥାକୁ ଫେରି ଆସିଲେ। କହିଲେ, ମୁଁ କୋଉଠି ଶୋଇଛି ସଖା? ଆଉ କେହି ନାହାନ୍ତି ପାଖରେ। ଜାମ୍ବବ ଆଜି ଜାମ୍ବବାନ ଜଗିକି ରହିଛି। ସେଦିନ ଜାମ୍ବବାନ ତ୍ରେତୟା ଯୁଗର ଜାମ୍ବବ। ସେଦିନ ଅଯୋଧ୍ୟାରେ ଯୁଦ୍ଧ ସରିଯାଇଛି ରାବଣ ବଧ ପରେ। ସମ୍ମୁଖ ଭାଗରେ ବସିଛନ୍ତି ଅନୁଜ ଲକ୍ଷ୍ମଣ, ବାମ ପାର୍ଶ୍ୱରେ ମା ଜନକ ନନ୍ଦିନୀ ସୀତା, ଦକ୍ଷିଣ ପାର୍ଶ୍ୱରେ ମହାବୀର ରାମ ଭକ୍ତ ହନୁମାନ। ଜମ୍ବବ ବସିଛି। କହିଲା, ଏ ଦେହରେ ବଳ ଥିଲା, ଏ ଲଙ୍କା ଗଡ଼କୁ ଛାର ଖାର କରିଦେଲା। ଯଦି ପ୍ରଭୁ ଟିକେ ମତେ ଆପଣ ସୁଯୋଗ ଦିଅନ୍ତେ, ଏ ବାହୁରେ କେତେ ବଳ ଅଛି ମୁଁ ଟିକେ ଆପଣଙ୍କୁ ପରୀକ୍ଷା ଦିଅନ୍ତି। ମନେ ମନେ ଭାବୁଛନ୍ତି ଆଜି ପ୍ରଭୁ ଚିନ୍ତା କଲେ, ଏ ଜନ୍ମରେ ଆଉ ହବନି, ଦ୍ୱାପର ଯୁଗରେ ତମେ ଜାମ୍ବବ ହେଇକି ଜନ୍ମ ହବ, ମୁଁ ମଣି ସନ୍ଧାନ ଉଦ୍ଦେଶ୍ୟରେ ଯିବି ପାତାଳପୁର, ସେଇଠି ଟିକେ ପରୀକ୍ଷା ହବ, ତମ ମନର ଆଶାଟା ମୁଁ ପୂରଣ କରିବି। ତେଣୁ ଭକ୍ତ ଭଗବାନ କଥା କରିଲି ବର୍ଣ୍ଣନ ମୋ ଭାଇ ମନ ମା ବସି ଶୁଣୁଛନ୍ତି ମୋର ହେ ମାଉସୀ ଜନମ। ତେଣୁ କହିଲେ, ପ୍ରଭୁ ମତେ କ୍ଷମା କରନ୍ତୁ ପ୍ରଭୁ, ଏତେ ବଡ଼ ଭୁଲ କଲି, ଆପଣଙ୍କୁ ମୁଁ ଏତେ କଷ୍ଟ ଦେଲି ପ୍ରଭୁ, ମୁଁ ଜୀବନରେ କେବେ ହେଲେ ଆଉ ଶାନ୍ତିରେ ରହିପାରିବି ନାହିଁ, ମତେ କ୍ଷମା କରନ୍ତୁ।
କ୍ଷମା କରିଦିଅ। ନାଇଁ ନାଇଁ ନାଇଁ।
ଭଗବାନ କହିଲେ, ଏସବୁ ତୋର ଦୋଷ ନୁହଁ, ତମ ଦୋଷ ନୁହଁ। ଏ କରି କରାଉଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ମୋ ବିନୁ।
ଅନ୍ୟ ଗତି ନାହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ମୁଁ ଯାହା କରୁଛି ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ସବୁ କର୍ମ ମୁଁ କରୁଛି, ତମର କିଛି ଭୁଲ ନୁହଁ ଜାମ୍ବବ।
ଆଜ୍ଞା। ମୁଁ କରୁଛି।
ତେଣୁ କହିଲେ କୃଷ୍ଣ, ଏ ଜାମ୍ବବ, ମୋ ମସ୍ତକରେ ଗୋଟେ ବିରାଟ ବଡ଼ କଳଙ୍କ ଲାଗିଛି, ଏ ମଣିଟା ଯଦି ତମେ ମତେ ପ୍ରଦାନ କରିବ, ଏ ସକ୍ରାଜିତକୁ ମଣିଟା ନେଇକି ମୁଁ ପ୍ରଦାନ କରିବି।
ଆଜ୍ଞା।
ସମସ୍ତେ ଚୋର ବୋଲି କହୁଛନ୍ତି।
ମତେ ଚୋର ବୋଲି କହୁଛନ୍ତି, ତସ୍କର ବୋଲି କହୁଛନ୍ତି, ଦ୍ୱାରକାବାସୀ ମତେ ଆଉ ବିଶ୍ୱାସ କରିବେନି। ଜାମ୍ବବାନ କହିଲା, ଏ ମଣିଟା ପ୍ରଭୁ କଣ ହବ? ମଣି ଆପଣ ନିଅନ୍ତୁ ଏବଂ ମୋ କନ୍ୟା ଜମ୍ବୁବତୀକୁ ଆପଣ ଗ୍ରହଣ କରନ୍ତୁ। ମଣି ସହିତ ମାନ ଜମ୍ବୁବତୀକୁ ଭଗବାନ କୃଷ୍ଣ ନେଇକି ଆସିଲେ। ଜାମ୍ବବାନ ଦ୍ୱାରକାପୁର ପର୍ଯ୍ୟନ୍ତ ପାଛେ ଆଣିକି ଇଏ କୃଷ୍ଣକୁ ପହଞ୍ଚେଇଲେ। ସକ୍ରାଜିତକୁ ଡକେଇଲେ, କହିଲା, ସକ୍ରାଜିତ, ତମେ ଯୋଉ ମଣି କଥା ମୋ ମସ୍ତକରେ ଏଡ଼େ ବଡ଼ କଳଙ୍କ ତମେ ଦେଇଥିଲ, ଏ ମଣିଟା ମୁଁ ତୁମକୁ ପ୍ରଦାନ କରୁଛି।
କରିବେ।
ସକ୍ରାଜିତ ପଣ୍ଡିତ ନିଜର ଭୁଲ ବୁଝିପାରିଲା। ସକ୍ରାଜିତ ଭୁଲ ବୁଝିପାରିଲା, କହିଲା, ପ୍ରଭୁ, ଏ ମଣି ରଖିକି ମୁଁ କଣ କରିବି?
ପ୍ରଭୁ, କଣ କରିବି?
ଏ ମଣିକୁ ମୁଁ ଆପଣଙ୍କୁ ଦଉଛି, ମୋ କନ୍ୟା ସତ୍ୟଭାମାକୁ ଆପଣ ଗ୍ରହଣ କରନ୍ତୁ। ତେଣୁ ଏଇଭଳି ଭାବରେ ସତ୍ୟଭାମାକୁ ଗ୍ରହଣ କଲେ କିଏ? ଭଗବାନ କୃଷ୍ଣ। ମଣିକୁ ମଧ୍ୟ ସକ୍ରାଜିତ ପ୍ରଦାନ କଲା। ଏବଂ ଦ୍ୱାରକାପୁରରେ କୃଷ୍ଣ ଏଇଭଳି ଭାବରେ ଅଷ୍ଟପଟବଂଶୀକୁ ନେଇ ସୁନ୍ଦର ଭାବରେ ଜୀବନ ଅତିବାହିତ କରୁଛନ୍ତି। ହଉ, ଧୀର ଜନେ ସୁଧି ଜିନେ ଡେରି ଥିଲେ କନମ। ହଉ, ଧୀର ଜନେ ସୁଧି ଜନେ ଡେରି ଥିଲେ କନମ। ଓ ଭକ୍ତ ଭଗବାନ କଥା ହେଲା ଆଲୋଚନା। ଗୀତଟେ ଗା।
ହଉ ହଉ ମାଲ, ଟିକେ କଥାଟା ରହିଯାଇଛି। ତେଣୁ ଏପଟେ ତ ଇଏ କୃଷ୍ଣଙ୍କର ଏ ସ୍ତ୍ରୀ ବିଧବା ହେଇଛନ୍ତି, ସ୍ତ୍ରୀମାନେ ବିଧବା ହେଇଛନ୍ତି, ଇଏ ବିଧବା ହେଇଛନ୍ତି। ନାରଦ ଇଏ ଯେତେବେଳେ କହିଦେଲେ ସବୁ ବିଧବା ହେଲେ, ଏ କୃଷ୍ଣ ବିଧବା ଯେତେ ନାରୀ, ଏ ମଙ୍ଗଳ କାର୍ଯ୍ୟେ ତାଙ୍କୁ ମାରି। ଏ କୃଷ୍ଣ ଯେତେବେଳେ ମରିଗଲା ବୋଲି କହିଦେଇଥିଲେ, ସବୁ ନାରୀମାନେ ବିଧବା ହେଇକି କାନ୍ଦିବାକୁ ଲାଗିଲେ। ତେଣୁ ଦେବର୍ଷି ନାରଦ ଯେତେବେଳେ କହିଦେଲେ, ସବୁ ବିଧବା ହେଲେ ଏବଂ ପ୍ରେତକର୍ମ ଚାଲିଲା। ପ୍ରଦ୍ୟୁମ୍ନ ଯେତେବେଳେ ଇଏ ଆମର ଶ୍ରାଦ୍ଧ କର୍ମ ହେଲା, ପିଣ୍ଡ ପ୍ରଦାନ କଲେ, କୃଷ୍ଣ ଜୀବିତ ହେଇକି ଫେରିଲେ। ତେଣୁ ସେଇ କୃଷ୍ଣ ବିଧବା ଯେତେ ନାରୀ ମଙ୍ଗଳ କାର୍ଯ୍ୟ ତାଙ୍କୁ ବରି। ପୁଣି ସଧବା ହେଲେ।
ହେମା ଖାଇଲେ ତଣ୍ଟିରେ ଲାଗୁଛି,
ଆଉ ଶୋଇଛନ୍ତି, ଖାଇଲେ
ହେମା ଶୋଇଲେ ସପନ ଦେଖୁଛି। ହେ କାହିଁ ଗଲେ ମୋର ରସିକ ନାଗର, କାହିଁ ଗଲେ ମୋର ରସିକ ନାଗର? ଏ ମା, ତାଙ୍କ ବାଟ ଚାହିଁ ବସିଛି।
ବାବା।
ହେ ମା
ଖାଇଲେ ତଣ୍ଟିରେ ଲାଗୁଛି, ଏମା ଶୋଇଲେ ସପନ ଦେଖୁଛି। ଏମା ଖାଇଲେ ତଣ୍ଟିରେ ଲାଗୁଛି, ଏମା ଶୋଇଲେ ସପନ ଦେଖୁଛି।
କାହିଁ ଗଲେ ମୋର
ରସିକ ନାଗର, କାହିଁ ଗଲେ ମୋର ରସିକ ନାଗର?
ତାଙ୍କ ବାଟ ଚାହିଁ ବସିଛି।
ଏମା ଖାଇଲେ ତଣ୍ଟିରେ ଲାଗୁଛି, ଏମା ଶୋଇଲେ ସପନ ଦେଖୁଛି। ଏମା ଖାଇଲେ ତଣ୍ଟିରେ ଲାଗୁଛି, ଏମା ଶୋଇଲେ ସପନ ଦେଖୁଛି। ଏମା ଖାଇଲେ ତଣ୍ଟିରେ ଲାଗୁଛି, ଏମା ଶୋଇଲେ ସପନ
ବାହାଘର ହେଲା ମାସେ, କାନ୍ତ ରହିଲା ଦୂର ବିଦେଶେ।
ବାହାଘର ହେଲା ମାସେ, କାନ୍ତ ରହିଲେ ଦୂର ବିଦେଶେ।
ବାହାଘର
ହେଲା ମାସେ, କାନ୍ତ ରହିଲେ ଦୂର ବିଦେଶେ। ବାହାଘର ହେଲା ମାସେ, କାନ୍ତ ରହିଲେ ଦୂର ବିଦେଶେ।
କେମିତି କାଟିବି ଦିନ ମୋର ଛନ ଛନ ଯୌବନ।
କେମିତି କାଟିବି ଦିନ ମୋର ଛନ ଛନ ଯୌବନ।
କାହିଁ ଗଲେ ମୋର ରସିକ
କାହିଁ ଗଲେ ମୋର ରସିକ ନାଗର?
ତାଙ୍କ ପାଇଁ ଆଜି
ଏମା ଖାଇଲେ ତଣ୍ଟିରେ ଲାଗୁଛି, ଏମା ଶୋଇଲେ ସପନ ଦେଖୁଛି। ଏମା ଖାଇଲେ ତଣ୍ଟିରେ ଲାଗୁଛି, ଏମା ଶୋଇଲେ ସପନ ଦେଖୁଛି।
ଦେଖିଲୁ, ସକାଳ ହେଇଗଲା।
ଆମ୍ବ ଖାଇ ଦଉଛି ଆଉ।
ହଉ, ଯାହା ଯାହା ନ୍ୟାୟମାନ ହେଲା ଆଲୋଚନା ମୋ ମାୟା ମନ। ହଉ, ବସି ଶୁଣୁଥିଲେ ମୋର ହେବି ବୁଧ ଜନମ। ହଉ, ବେଶୀ କିଛି କହିବାକୁ ସମୟ ତ ନାହିଁ। ହଉ, ସମୟ ସ୍ରୋତ କାହାରିକୁ ଅପେକ୍ଷା କରେନି। ଏ ଆଜି ପୁଣି ପ୍ରଥମ ପର୍ଯ୍ୟାୟ ପୁଣି ପାଲା। ହଉ, ବହୁ ସଂଖ୍ୟାରେ ଯେ ପୁଣି ମିଳିଥିବ ଭଲା। ଏ ବହୁ ସଂଖ୍ୟାରେ ଯେ ପୁଣି ମିଳିଥିବେ ଭଲା। ହଉ, ଆଜି ପୁଣି ମା ମାନେ ବିଦାୟ ନେଉଛି। ହଉ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଏ।
ଦୀନ ଜନ ସରଳ ରକ୍ଷଣ ମହାବାହୁ, ଭୁଜ ଟେକି ଦିଅନ୍ତୁ ହେ ପ୍ରଭୁ ନାରାୟଣ। ଏ ଗ୍ରାମ ତଥା ଦେଶର ଦୁଃଖ ଦୂର ହେଉ।
ବୋଲ ହରି ହେ ହରି କରିବେ
ଭବୁ ପାରି ବୋଲ।